ଝାରସୁଗୁଡ଼ା ଜିଲ୍ଲା କଲ୍ୟାଣ ଅଫିସରେ କିରାଣୀ ଭାବରେ କାର୍ଯ୍ୟରତ ଥିବା ସନ୍ତୋଷ କୁମାର ନାୟକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, 2008 ମସିହାରୁ ଅବସରପ୍ରାପ୍ତ ସନାତନ ଶତପଥୀଙ୍କ ଅବ୍ୟବହୃତ ଛୁଟି ଦରମାର ଗଣନା କରିବା ପାଇଁ ଲାଞ୍ଚ ମାଗିଥିଲେ ସନ୍ତୋଷ। ତେବେ ସନ୍ତୋଷ 5000 ଟଙ୍କା ଲାଞ୍ଚ ମାଗିଥିବା ବେଳେ ତାଙ୍କୁ ସନାତନ ଶତପଥୀଙ୍କ ପୁଅ ସୂର୍ଯ୍ୟନାରାୟଣ ଶତପଥୀ 4000 ଟଙ୍କା ଦେଇଥିଲେ। ବିଗତ ବହୁ ଦିନରୁ ସନ୍ତୋଷ ଉକ୍ତ ବ୍ୟକ୍ତିଙ୍କୁ ହଇରାଣ କରିଆସୁଥିଲେ। 2008 ମସିହାରୁ ସ୍କୁଲ ଶିକ୍ଷକ ସନାତନ ଶତପଥୀ ଚାକିରିରୁ ଅବସର ନେଲା ପରେ ଏରିୟର ବିଲ୍ ପାଇଁ ବାରମ୍ବାର ଡିଡବ୍ଲ୍ୟୁଓ ଅଫିସ ଦୌଡ଼ିବା ପରେ ତାଙ୍କ ପୁଅ ସୂର୍ଯ୍ୟନାରାୟଣ ଶତପଥୀ ଭିଜିଲାନ୍ସର ସାହାଯ୍ୟ ନେଇଥିଲେ ଏବଂ ଆଜି ସନ୍ତୋଷ କୁମାର ନାୟକ 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସ 4000 ଟଙ୍କା ଜବତ କରିବା ସହ କିରାଣୀ ସନ୍ତୋଷ କୁମାର ନାୟକଙ୍କୁ ଗିରଫ କରିଛି।
ସନ୍ତୋଷ କୁମାର ନାୟକ ଘଟଣାଟା, ଆମର ଏକ୍ସ ଟିଚର ଜଣେ ରିଟାୟାର୍ଡ଼ ହୋଇଥିଲେ, ତାଙ୍କର ରିଭାଇଜ୍ ପେନ୍ସନ୍ ଆସିଥିଲା ମେ 2008। ତାଙ୍କର ରିଭାଇଜ୍ ପେନ୍ସନ୍ କଲା, ପେନ୍ସନ୍ ପେପର୍ ଆସିଲା, ଆସିଲା ପରେ ବିଲ୍ଟା ବନିଲା। ଏଇଟା ସେ ଆମର ଅଫିସିଆଲ ପ୍ରୋବ୍ଲେମ୍, HRMS ନେଇ ଆସବାର୍, ସେଠିକି ଫିଟିଂ କରବାର୍ କେ ଲେଟ୍ ହେଉଛେ, ସେଥିଲାଗି ଲେଟ୍ ହେଲା। ତାପରେ ବନଲା। ସେ କହିଥିଲେ, ନିଜେ କହିଥିଲେ ଯେ ମୁଁ ଖର୍ଚ୍ଚା ଫର୍ଚା କରିବି, ବିଲ୍ଟା ଦାଦା ବନେଇ ଦିଅ ବୋଲେ ମୁଁ କହି କୁହାକରି ବନେଇଦେଲି। ମୁଇଁ ଘରେ ଦେଲେ ବେଲେ ମୁଇଁ ରଖିଦେଲି ପର୍ସରେ।
ମୋ ନାମ ମାରିଆନୁସ୍ ମିଞ୍ଜ। ତାର ବାପା 2008ରୁ ରିଟାୟାର୍ଡ଼ କରିଥିଲା।
କାହା ପାଇଁ?
କମ୍ପ୍ଲେନର ବାପା ସୂର୍ଯ୍ୟନାରାୟଣ ଶତପଥୀ। ତାଙ୍କର ବାପା ସନାତନ ଶତପଥୀ 2008ରୁ ରିଟାୟାର୍ଡ଼ କରିଥିଲେ। ତ ତାଙ୍କର differential unutilized leave salary account calculation ପାଇଁ 4000 ଟଙ୍କା ଲାଞ୍ଚ ନେଉଥିଲେ ସନ୍ତୋଷ କୁମାର ନାୟକ। ତାଙ୍କୁ ରଙ୍ଗେ ହାତରେ ଧରିଛୁ। କମ୍ପ୍ଲେନ୍ କରିଥିଲେ, ସେ ସୁମୋଟୋ ନିଜେ ଆସିକରି। 2008ରୁ ତାଙ୍କର ଇଏ ହେଇଥିଲା। ପରେ ମଝିରେ ମଝିରେ ତାଙ୍କର ମିଳିଛି, କିନ୍ତୁ ଅନୟୁଟିଲାଇଜ୍ ଲିଭ୍ଟା ମିଳିନଥିଲା, ଅନୟୁଟିଲାଇଜ୍ ଲିଭ୍ ସାଲାରୀଟା।
ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।